ଫ୍ରେଣ୍ଡସ୍, ଦେଖନ୍ତୁ, କନଷ୍ଟେବଳ ପଦବୀ ପାଇଁ ଏକ ବିଗ୍ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 1312 ପୋଷ୍ଟ ଭେକେନ୍ସି ରହୁଛି। ଏକ ବଡ଼ ଭେକେନ୍ସି ଆମେ କହିପାରିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, 10th ଏବଂ +2 ପାସ୍ ହିଁ ମାଗିଛି। ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ତା ସହିତ ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏସବୁ ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏଠାରେ କହି ରଖୁଛି, ଯଦି ଆପଣ ଏହି ଭେକେନ୍ସିର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, କେମିତି ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି। ତାକୁ ଆପଣମାନେ ଭିଜିଟ୍ କରିବେ ଏବଂ ସେ ପେଜ୍ଟାକୁ ଭଲ ଭାବରେ ଦେଖିବେ ଏବଂ ସେ ପେଜ୍ର ଠିକ୍ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼୍ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି, ଆପ୍ଲାଏ କରିବା ପାଇଁ ମଧ୍ୟ ଲିଙ୍କ୍ ରହିଛି। ସେଠୁ ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି ଯେଉଁ କନଷ୍ଟେବଳ ପଦବୀ ପାଇଁ ଭେକେନ୍ସି ରହୁଛି, ଏହାର କ'ଣ ସବୁ ଡିଟେଲ୍ସ ରହିଛି। ତେଣୁ କହି ରଖୁଛି, ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭେକେନ୍ସି ରିଲେଟେଡ୍ ଡିଟେଲ୍ସ ଇନଫର୍ମେସନ୍ ପାଇବେ। କିଛି ବି କ୍ୱେଶ୍ଚିନ୍ ରୁହେ, କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି ବର୍ଡ଼ର ସିକ୍ୟୁରିଟି ଫୋର୍ସ, ଯାହାକି ଆମେ କହୁଛେ BSF ତରଫରୁ ହିଁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ। ତେଣୁ କହି ରଖୁଛି, ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିବେ। ସେପରି ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ହେଡ଼୍ କନଷ୍ଟେବଳ, ରେଡ଼ିଓ ଅପରେଟର ଏବଂ ରେଡ଼ିଓ ମେକାନିକ୍ ପାଇଁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 1312 ପୋଷ୍ଟ ଭେକେନ୍ସି ରହିଛି। ଏବଂ ଯଦି ଆପଣ ଏହି ପୋଷ୍ଟଟି ପାଇଁ ସିଲେକ୍ସନ୍ ହେଲେ, ଏଥିପାଇଁ ସାଲେରୀ ରହିବ 25,500ରୁ 81,100 ମଧ୍ୟରେ ପର୍ ମନ୍ଥ ରହିବ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି। ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍ କହି ରଖୁଛି, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, 20 ଅଗଷ୍ଟ 2022 ରହୁଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଜାଣି ରଖନ୍ତୁ, 19 ସେପ୍ଟେମ୍ବର 2022 ରହୁଛି। ଏହି ସମୟସୀମା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ, ଯଦି ଇଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ହୁଅନ୍ତି। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏହିପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତିଦିନ ଆପଣ ଗୁଗଲରେ ଭିଜିଟ୍ କରନ୍ତୁ। ୱେବସାଇଟ୍ ମଧ୍ୟ ରହୁଛି, ସାଇଟ୍ଟା ରହୁଛି www.odishajobnews.com। ଦେଖନ୍ତୁ, କହି ରଖୁଛି, ଯଦି ଆପଣ ଯେକୌଣସି ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଫ୍ରି ରହୁଛନ୍ତି, ଗୁଗଲରେ ଯାଇକି ଆପଣ ଟାଇପ୍ କରନ୍ତୁ odishajobnews.com। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଅଛି, ଆପଣ ଚେକ୍ କରିନେବେ। ଏବଂ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ମନେକର ସିଲେକ୍ସନ୍ ହେଲେ, ତେବେ ଲୋକେସନ୍ଟା ରହିବ ଅଲ୍ ଇଣ୍ଡିଆ। ଅଲ୍ ଇଣ୍ଡିଆରେ ଆପଣଙ୍କର ପୋଷ୍ଟିଂଟା ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ ଜଣେ UR କିମ୍ବା OBC କିମ୍ବା EWS candidates ରହୁଛନ୍ତି, ତେବେ ₹147 ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ହେବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC କିମ୍ବା ST କ୍ୟାଟେଗୋରୀଠୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଅନଲି ଏ ₹47 ଆପ୍ଲିକେସନ୍ ଫି ରହୁଛି। କିନ୍ତୁ ଯଦି ଆପଣ ଅଦର କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ₹147 ଆପ୍ଲିକେସନ୍ ଫି ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ଆପଣ ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ। ତେଣୁ ଏ ଭେକେନ୍ସି ପାଇଁ ଯଦି ଆପଣ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। କେଉଁମାନଙ୍କୁ ରହିବ ନା, ଯେଉଁମାନେ SC, ST, OBC candidates ରହୁଛନ୍ତି, ସେମାନେ ଏଜ୍ର ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଯଦି ଆପଣ 25 ଏବଭ୍ ରହୁଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଫିଜିକାଲ୍ ଟେଷ୍ଟର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଯେଉଁମାନେ କି ST ଏବଂ ମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ ହାଇଟ୍ଟା ରହୁଛି 162.5 centimeter ଏବଂ ଆପଣଙ୍କର, ସରି, ଏଠାରେ ଚେଷ୍ଟ ହେବ ଆପଣଙ୍କର 76 to 81 centimeter ରହିଛି। ସେପରି ଅଦର ମେଲ୍ କ୍ୟାଣ୍ଡିଡେଟ୍ସ, ଯେମିତିକି ଆପଣ SC, OBC ଏବଂ ଜେନେରାଲ ରହୁଛନ୍ତି କିମ୍ବା EWS ରହୁଛନ୍ତି, ସେମାନଙ୍କ ପାଇଁ ହାଇଟ୍ଟା ରହୁଛି 168 ସେଣ୍ଟିମିଟର ରହୁଛି ଏବଂ ଚେଷ୍ଟଟା ମାଗିଛି 80ରୁ 85 ସେଣ୍ଟିମିଟର ମଧ୍ୟରେ ରହୁଥିବେ। ସେହିପରି ନେକ୍ସଟ ଦେଖନ୍ତୁ, ST ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ, ହାଇଟ୍ଟା ରହୁଛି 154 ସେଣ୍ଟିମିଟର ରହୁଛି ଏବଂ ଅଦର ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ଯେମିତିକି SC, EWS, general କିମ୍ବା OBC ଫିମେଲ୍ମାନଙ୍କ ପାଇଁ ଦେଖନ୍ତୁ, ହାଇଟ୍ଟା ମାଗିଛି 157 ସେଣ୍ଟିମିଟର ମାଗିଛି। ଏବଂ ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ଫାର୍ଷ୍ଟ ଫେଜ୍ ରହୁଛି ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, ସେକେଣ୍ଡ ଫେଜ୍ ଆପଣଙ୍କର PST, physical standard test ରହିବ, ସେହିପରି PET, physical efficiency test ରହିବ ଏବଂ ଡକୁମେଣ୍ଟେସନ୍ ରହୁଛି ଏବଂ ଥାର୍ଡ଼ ଫେଜ୍ଟା ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ଏବେ ଆସନ୍ତୁ ଜାଣିନେବା କି ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, କିଛି ଷ୍ଟେପ୍ ଗୁଡ଼ାକ ରହିଛି। MCQ ଟାଇପ୍ର କୋଶ୍ଚିନ୍ ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, 3 ଘଣ୍ଟା ସମୟସୀମା ରହିବ। ସେପରି ଦେଖନ୍ତୁ, every MCQ question of 2 marks and 0.05 negative marking। ଗୋଟିଏ କୋଶ୍ଚିନ୍ ଆପଣଙ୍କର 2 ମାର୍କ ରହିବ ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଏବଂ କୋଶ୍ଚିନ୍ର ଲାଙ୍ଗୁଏଜ୍ ଯଦି ଆମେ ଦେଖିବା, ବୋଥ୍ ହିନ୍ଦୀ ଆଣ୍ଡ ଇଂଲିଶରେ ଆପଣଙ୍କର ଆଭେଲେବଲ୍ ରହିବ ଏବଂ 100 କୋଶ୍ଚିନ୍ ରହୁଛି, ଯେଉଁଥିରେ କି 200 ମାର୍କ ରହୁଛି, ଯେହେତୁ ଗୋଟିଏ କୋଶ୍ଚିନ୍ ପାଇଁ 2 ମାର୍କ ରହୁଛି। ତେବେ ସବଜେକ୍ଟ ଗୁଡ଼ାକ ଜାଣି ରଖନ୍ତୁ, କେଉଁ ସବୁ ବିଭାଗରୁ କୋଶ୍ଚିନ୍ ଆସିବ। ଯେମିତିକି ପ୍ରଥମେ ଦେଖନ୍ତୁ, ଫିଜିକ୍ସରୁ ଆସିବ 40 କୋଶ୍ଚିନ୍ ଏବଂ ଏଥିପାଇଁ 80 ମାର୍କ ରହୁଛି। ସେକେଣ୍ଡ ମ୍ୟାଥରୁ ଆସିବ 20 କୋଶ୍ଚିନ୍, 40 ମାର୍କ। ସେହିପରି କେମିଷ୍ଟ୍ରିରୁ ଆସିବ 20 କୋଶ୍ଚିନ୍, 40 ମାର୍କ ଏବଂ ଶେଷରେ ଦେଖନ୍ତୁ, ଇଂଲିଶ ଏବଂ ଜେନେରାଲ ନଲେଜରୁ ଆସିବ 20 କୋଶ୍ଚିନ୍, 40 ମାର୍କ। ଏସବୁ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ରହିଛି। ଏବେ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ହେଡ଼୍ କନଷ୍ଟେବଲ ରେଡ଼ିଓ ଅପରେଟର ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ ସବୁ ସେମ୍ ରହିଛି। ଯେମିତିକି ଆପଣ ଫାର୍ଷ୍ଟରେ ଦେଖନ୍ତୁ, ମାଟ୍ରିକୁଲେସନ୍ କରିଥିବେ, ମାନେ 10th pass କରିଥିବେ କିମ୍ବା ଡିପ୍ଲୋମା କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍। କିନ୍ତୁ ତା ସହିତ ସେଇ 10th କିମ୍ବା ଡିପ୍ଲୋମା ସହିତ ଆପଣ ITI କରିଛନ୍ତି, ତେବେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। କିନ୍ତୁ ଅର୍ରେ ମଧ୍ୟ ମେନସନ୍ ରହୁଛି, ଯେଉଁମାନେ ITI କରିନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ କ୍ୱାଲିଫିକେସନ୍ ଡିଟେଲ୍ସ ଜାଣି ରଖନ୍ତୁ, ଯଦି ଆପଣ 12 କ୍ଲାସ୍ ପାସ୍ କରିଛନ୍ତି, କେଉଁ ଷ୍ଟ୍ରିମ୍ରେ ନା ସାଇନ୍ସ ଷ୍ଟ୍ରିମ୍ରେ, ଯେହେତୁ ଆପଣଙ୍କର ସବଜେକ୍ଟ ଗୁଡ଼ାକ ମାଗିଛି ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥ୍, ଏହିସବୁ ସବଜେକ୍ଟ ଆପଣ ପଢ଼ିଥିବେ, ତା ସହିତ 60% ମାର୍କ ରଖିଥିବେ ଆପଣଙ୍କର PCMରେ, ଆପଣଙ୍କର ଏଗ୍ରିଗେଟ୍ ଥିବ, ତେବେ ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣ ଡିପ୍ଲୋମା କରିଛନ୍ତି, ଏସବୁ ସବଜେକ୍ଟ ରହିଛି, ତେବେ ମଧ୍ୟ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ରେଡ଼ିଓ ମେକାନିକ୍ ପାଇଁ ମଧ୍ୟ ସେପରି ସେମ୍ ରହିଛି। ଯଦି ଆପଣ ମାଟ୍ରିକୁଲେସନ୍ କିମ୍ବା ଇକ୍ୱିଭାଲେଣ୍ଟ, ତା ସହିତ ITI କରିଛନ୍ତି, ଆପ୍ଲାଏ କରିପାରିବେ। କିମ୍ବା ଅର୍ରେ ଆପଣ +2 ସାଇନ୍ସ କରିଥିବେ ଏବଂ 60% ମାର୍କସ୍ ଏଗ୍ରିଗେଟ୍ ଥିବ, ତେବେ ମଧ୍ୟ ଆପଣ ଏ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ତେବେ କ୍ୱାଲିଫିକେସନ୍ ପୁଣି ଥରେ କହି ରଖୁଛି, ଯଦି ଆପଣ 10th pass କରିଛନ୍ତି, ୱିଥ୍ ITI କରିଛନ୍ତି, ଆପ୍ଲାଏ କରିପାରିବେ। କିମ୍ବା ନହେଲେ ଆପଣ +2 ସାଇନ୍ସ କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଶେଷରେ ଦେଖନ୍ତୁ, PET, physical efficiency test କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 1.6 କିଲୋମିଟର ରହିବ, ରେସ୍ ରହୁଛି, 6.5 ମିନିଟ୍ ସମୟସୀମା ରହିବ। ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 800 ମିଟର ରହୁଛି, 4 ମିନିଟ୍ ସମୟସୀମା ରହିବ। ସେପରି ଲଙ୍ଗ୍ ଜମ୍ପ ମଧ୍ୟ ରହୁଛି, ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 3.65 ମିଟର ରହୁଛି, ଥ୍ରୀ ଚାନ୍ସେସ୍ ପାଇପାରିବେ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 9 ଫିଟ୍ ରହୁଛି, ଏଥିରେ ମଧ୍ୟ ଥ୍ରୀ ଚାନ୍ସେସ୍ ରହୁଛି। ଏବଂ ଶେଷରେ ଦେଖନ୍ତୁ, ହାଇ ଜମ୍ପ ରହୁଛି, ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 1.2 ମିଟର୍ସ ରହୁଛି, ଥ୍ରୀ ଚାନ୍ସେସ୍ ପାଇପାରିବେ ଏବଂ ଫିମେଲ୍ମାନଙ୍କ ପାଇଁ 3 ଫିଟ୍ ରହୁଛି, ଏଥିରେ ମଧ୍ୟ ଥ୍ରୀ ଚାନ୍ସେସ୍ ରହିଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, ଏହାର PDFଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। କିଛି ବି କୋଶ୍ଚିନ୍ ରହୁଛି, ଆପଣ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।